ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ବର୍ତ୍ତମାନ ଭାରତ ହୋଇଛି। ଜାପାନକୁ ଟପି ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ। ଆମେରିକା, ଚୀନ ଓ ଜର୍ମାନୀ ପରେ ଭାରତ ଏବେ ଚତୁର୍ଥ ସ୍ଥାନରେ। ଆଇଏମ୍ଏଫ୍ର ତଥ୍ୟ ଅନୁସାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଏନେଇ ନୀତି ଆୟୋଗ ତରଫରୁ ସୂଚନା ମିଳିଛି। ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ଏନେଇ ସୂଚନା ଦେଇଛନ୍ତି ଯେ ଆମେରିକା, ଚୀନ ଆଉ ଜର୍ମାନୀ ପରେ ବର୍ତ୍ତମାନ ବିଶ୍ୱ ସ୍ତରରେ ଯଦି ସର୍ବବୃହତ ବା ଅର୍ଥନୈତିକ କ୍ଷେତ୍ରରେ କୌଣସି ଦେଶ ରହୁଛି, ଭାରତ ରହୁଛି। ଆମେରିକା, ଚୀନ ଆଉ ଜର୍ମାନୀ ପରେ ପୂର୍ବରୁ ଜାପାନ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚମ ସ୍ଥାନକୁ ଭାରତ ଥିଲା। କିନ୍ତୁ ଚଳିତ ଥର ଯାହା ସୂଚନା ମିଳିଛି ନୀତି ଆୟୋଗ ତରଫରୁ, ପଞ୍ଚମ ସ୍ଥାନରୁ ଉନ୍ନୀତ ହୋଇଛି ଭାରତ ଚତୁର୍ଥ ସ୍ଥାନକୁ ଏବଂ ଜର୍ମାନକୁ ଟପି ଯାଇଛି। ଯଦି ବିଗତ ଚିତ୍ର ଦେଖିବା, ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର ବିଶ୍ୱରେ ମଧ୍ୟ ନିଜର ଗୋଟିଏ ରେକର୍ଡ ଆଡ଼କୁ ଯାଉଛି। ଆତ୍ମନିର୍ଭର ଭାରତ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ନିଜର ଗୋଟେ ଅଲଗା ପ୍ରକାର ଛବି ବିଶ୍ୱରେ ସୃଷ୍ଟି କରୁଛି। ତ ଦେଶ ବିଦେଶରେ ଭାରତର ନାଁ ରହୁଛି। ସବୁ କ୍ଷେତ୍ରରେ ଭାରତ ନିଜକୁ ଆଗକୁ ବଢ଼େଇବାରେ ଲାଗିଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଆମେ କହିପାରିବା ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ।
India is at a turning point. It's at a takeoff stage. The Prime Minister gave a call that all states to prepare a vision documents at their level. And this is already visible in the growth of India. We are the fourth largest economy as I speak. We are a $4 trillion economy as I speak. And this is not my data, this is IMF data. India today is larger than Japan. So it's only the United States, China and Germany which are larger. And if we stick to what is being planned, what is being thought through, it's a matter of another 2, 2.5 to 3 years, we would become the third largest economy. And the good thing is, as we come here, almost 17 states have prepared and released or are on the verge of releasing their visions. 5 of them have released visions: Andhra Pradesh, Uttar Pradesh, Tamil Nadu, Gujarat and Punjab. And I know that the other 12 ongoing will come out by...
ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ସାର୍ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଭାରତ ବିଶ୍ୱ ଦରବାରରେ ନିଜର ସ୍ଥାନ ଗୋଟେ ପ୍ରକାର ଗୋଟେ ପରେ ସିଢ଼ି ଚଢୁଛି ଏବଂ ଆମେ ଦେଖୁଛେ ପଞ୍ଚମରୁ ବର୍ତ୍ତମାନ ଚତୁର୍ଥ ଅର୍ଥନୈତିକ କ୍ଷେତ୍ର ହିସାବରେ ଆମେ ନିଜକୁ ବିଶ୍ୱ ଦରବାରରେ ପରିଗଣିତ କଲେଣି, ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଯେମିତି ଆତ୍ମନିର୍ଭର ଭାରତ ହେଉଛି ବା ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେଉଛି, ଯୋଉଥିପାଇଁ କି ଆମେ ବର୍ତ୍ତମାନ ନିଜର ସ୍ଥାନକୁ ବଢେଇ ବଢେଇ ଚାଲିଛେ ଆଗକୁ।
ହଁ, ମାନେ ଆମେ ଦେଖିବା ଯେ ସ୍ଥାନ ପଞ୍ଚମ, ବର୍ତ୍ତମାନ ଆମ ଚତୁର୍ଥ ସ୍ଥାନରେ ଆମର ଅଛି ଏବଂ
ଡକ୍ଟର ମିଶ୍ର, ଆପଣଙ୍କ ସହିତ ଆମେ ଆଲୋଚନା କରିବୁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଚତୁର୍ଥ ଅର୍ଥନୈତିକ ଦେଶ କଥା ଆମେ ଆଲୋଚନା କରୁଛେ, ବିଶ୍ୱର ସର୍ବବୃହତ ଦେଶ ଗୁଡ଼ିକ ଭିତରେ ଆମେରିକା, ଚୀନ, ଜର୍ମାନ, ଜାପାନ ଏସବୁ ଆସୁଥିଲା, ପଞ୍ଚମ ସ୍ଥାନରେ ଭାରତ ରହିଥିଲା। କିନ୍ତୁ ଚଳିତ ଥର ଯେତେବେଳେ ନୀତି ଆୟୋଗ ତରଫରୁ ଏ ସୂଚନା ଆସିଛି, ଯାହା ଭାରତବାସୀଙ୍କ ପାଇଁ ଖୁସି ଖବର, କାରଣ ଯଦି ଅର୍ଥନୈତିକ କ୍ଷେତ୍ରରେ ଦେଖିବା ଭାରତର ଯେଉଁ ଅଭିବୃଦ୍ଧି ହେଉଛି, ଯେଉଁଥିପାଇଁ କି ଦେଶ ବର୍ତ୍ତମାନ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନତି କରିଛି, ଉନ୍ନୀତ ହୋଇଛି। ବିଶ୍ୱର ଯଦି ସର୍ବବୃହତ ଦେଶଗୁଡ଼ିକ କଥା କହିବା, ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଣାଯାଏ, ତା ପଛକୁ ରହିଛି ଚୀନ, ତା ପଛକୁ ଜର୍ମାନ ଏବଂ ଏବେ ତା ପଛକୁ ଭାରତ ରହିଛି। ପୂର୍ବରୁ ଚତୁର୍ଥ ସ୍ଥାନରେ ଜାପାନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜାପାନକୁ କ୍ରସ୍ କରି ଭାରତ ଏହି ସ୍ଥାନକୁ ଯାଇଛି। ଆଉ ଯଦି ବର୍ତ୍ତମାନ ସମୟରେ କହିବା, ଯେଉଁ ଚାରିଟି ଦେଶ ବା ପ୍ରଥମ ତିନୋଟି ଦେଶ ପରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଡକ୍ଟର ମିଶ୍ର ଯେମିତି ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି ବର୍ତ୍ତମାନ।
ହଁ, ଆମେ ଯଦି ଦେଖିବା ଯେ ଭାରତର ସ୍ଥାନ ପଞ୍ଚମ ଥିଲା, ବର୍ତ୍ତମାନ ଚତୁର୍ଥରେ ପହଞ୍ଚିଛି। ଯେ ପ୍ରଥମ ସ୍ଥାନରେ ଆମର ୟୁଏସଏ ଆମର 30 ଟ୍ରିଲିୟନ ଡଲାର ଅଛି ଏବଂ ଦ୍ୱିତୀୟ ସ୍ଥାନରେ ଆମର ଚାଇନା, ଯିଏକି 19 ଟ୍ରିଲିୟନ ଡଲାରରେ, ଏବଂ ଜର୍ମାନୀ ଆଉ ଜାପାନ ଆଉ ଭାରତ, ଏଇ ତିନିଟା ରାଷ୍ଟ୍ର ଆମର 4 ଟ୍ରିଲିୟନ ଡଲାରରେ ଆମର ଅଛନ୍ତି। ତେଣୁ ଜାପାନ ଆଉ ଚାଇନା ଭିତରେ, ଜାପାନ ଆଉ ଇଣ୍ଡିଆ ଭିତରେ ଡିଫରେନ୍ସ ମାତ୍ର ଅଛି 0.001 trillion dollar, ଯୋଉଟା କି କମ ଆମର ଅଛି ଡିଫରେନ୍ସଟା। ତେଣୁ ବର୍ତ୍ତମାନ ଆମର ଯଦି ଜାପାନକୁ ଆମେ କ୍ରସ୍ କରୁଛି, ଏଇ ଗ୍ରୋଥ ରେଟଟାକୁ ବା ଏଇ ଯୋଉ ସ୍ଥିତିଟାକୁ ବଜାୟ ରଖିବାଟା ଭାରତ ପାଇଁ ଗୋଟେ ଆହ୍ୱାନ ରହୁଛି। କାରଣ ଆମର ଯୋଉ ଭୋଲାଟାଇଲ ଇକୋନୋମି ରହୁଛି, ବାହାର ଦେଶମାନଙ୍କ ଯୁଦ୍ଧ ଲାଗି ରହିଛି, ଆମ ଦେଶରେ ମଧ୍ୟ କିଛି ସମୟ ପାଇଁ ଅସ୍ଥିରତା ଲାଗି ରହିଥିଲା। ତେଣୁ ଏଭଳି ପରିସ୍ଥିତିରେ ଆମର ଏଇ ସ୍ଥିତିକୁ ବଜାୟ ରଖିବା ବା ଏଇ ସ୍ଥିତିକୁ କେମିତି ଆମର ଆସନ୍ତା ସମୟରେ ଠିକ ଭାବରେ ରଖିବାକୁ ଆମର ଭାରତ ପାଇଁ ଗୋଟେ ଆହ୍ୱାନ ରହୁଛି।
ଏସବୁ ଜିନିଷ ସମ୍ଭବ ହେଇଛି କେବଳ ଆମର ଦେଖିବା ଯଦି ଇନଫ୍ରାଷ୍ଟ୍ରକ୍ଚରାଲ ଇନଭେଷ୍ଟମେଣ୍ଟରେ ଆମର ଅଧିକା ଗୁରୁତ୍ୱ ଦିଆହେଇଛି। ବିଗତ ସମୟ ମାନଙ୍କରେ ଆମେ ଦେଖିବା ଯେ ଅନେକ ଗୋଟେ ବଜେଟରୀ ଇନଭେଷ୍ଟମେଣ୍ଟ ଯାହା ଯାହା ହେଇଛି, ଆଉ ସବୁଗୁଡାରେ ଆମ ଇନଫ୍ରାଷ୍ଟ୍ରକ୍ଚରାଲ ଇନଭେଷ୍ଟମେଣ୍ଟ ହବା ଦ୍ୱାରା ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ଗ୍ରୋଥ ରେଟ୍ ଆମର ଅଛି ଠିକ ଠାକ, ଯଦ୍ୱାରା କି ଆମର ଜିଡିପିର ଆମର ଅନେକ ପରିମାଣରେ ବୃଦ୍ଧି ଘଟିଛି ଏବଂ ଆମେ ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନରେ ପହଞ୍ଚିଛୁ।
ବିଲକୁଲ। ଡକ୍ଟର ମିଶ୍ର, ଯେତେବେଳେ ଆମେ ଅଭିବୃଦ୍ଧି କଥା କହୁଛେ, ଆମେ ଦେଖୁଛେ ଆତ୍ମନିର୍ଭର ଭାରତ ହେଇଛି। ବିଶେଷ କରି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତି ଆସିଲା ଆଉ ଭାରତ ଯେଉଁଭଳି ଭାବରେ ନିଜର ପରାକ୍ରମ ଦେଖେଇଲା, ଯୋଉଥିପାଇଁ କି କହିପାରିବା ବର୍ତ୍ତମାନ ତମାମ ଦେଶ ଗୁଡ଼ିକ ମଧ୍ୟ ଭାରତକୁ ପ୍ରଶଂସା କରୁଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଆମେ ଧୀରେ ଧୀରେ ପ୍ରଗତିଶୀଳ ହେଉଛେ ଏବଂ ଅନ୍ୟାନ୍ୟ ରାଷ୍ଟ୍ର ସହିତ ସମକକ୍ଷ ହେବାରେ ଲାଗିଛେ। ଗତ ବର୍ଷ ଅପେକ୍ଷା ଆମେ ଜାପାନକୁ ଆଜି ଅତିକ୍ରମ କରିଛେ ଏବଂ ହୁଏତ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଲକ୍ଷ୍ୟ ଆଗକୁ ରହୁଛି ବା 2047 କଥା କୁହନ୍ତୁ ବା 2036 କହିବା ନିକଟ ଭବିଷ୍ୟତ କଥା, ଭାରତ ଆଗକୁ କେତେ ଡେଭଲପ କରିବ ବା ଭାରତର କୋଉ କୋଉ ଫ୍ୟାକ୍ଟର ଗୁଡ଼ିକ, ଡକ୍ଟର ମିଶ୍ର, ଆମକୁ ଆଗକୁ ନେବାରେ ଅର୍ଥନୈତିକ କ୍ଷେତ୍ରରେ ସାହାଯ୍ୟ କରୁଛି?
ଦେଖନ୍ତୁ, କାଲି ଯୋଉ ନୀତି ଆୟୋଗର ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଭାରତର ଅଭିବୃଦ୍ଧି କେବଳ ଭାରତ ନୁହେଁ, ରାଜ୍ୟମାନଙ୍କର ଅଭିବୃଦ୍ଧି ଉପରେ ମଧ୍ୟ ନିର୍ଭର କରୁଛି। ଆପଣ ଦେଖିବେ, ପ୍ରତ୍ୟେକ ରାଜ୍ୟକୁ କୁହାଯାଇଛି ଯେ ସେମାନେ ଗୋଟିଏ ଭିଜନ ପ୍ଲାନ ତିଆରି କରିବେ ଯେ 2047 ସୁଦ୍ଧା ସେମାନଙ୍କର ରୂପରେଖ ବା ଆର୍ଥିକ ରୂପରେଖ କେମିତି ଦେଖିବାକୁ ଚାହୁଁଛି। ଏପରିକି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଗୋଟେ ତିନୋଟି ପଏଣ୍ଟ ଯୋଉଟା ସବ୍ ଗ୍ରୁପ କରିବା ଲାଗି ସେ ମଧ୍ୟ ସଜେଷ୍ଟ କରିଛନ୍ତି। ତେଣୁ 2047 ପାଇଁ ଯୋଉ ଅଭିବୃଦ୍ଧିର ଯୋଉ ପାଥୱେ ତିଆରି ହେବ ବା ଅଭିବୃଦ୍ଧି ପାଇଁ ଯୋଉ ରାସ୍ତା ତିଆରି ହେବ, ଏହା ଗୋଟେ ରୋବଷ୍ଟ ହବାକୁ ଯାଉଛି। ତେଣୁ ଯଦି ଠିକ ଭାବରେ ରାଜ୍ୟମାନେ ସେମାନଙ୍କର ବିକାଶର ଖସଡାକୁ ଠିକ ଭାବରେ